କହିବି ଏଥିରୁ ଅଧା ପିଇଦେ, ମୁଁ ଅଧା ପିଇବି। ଶୁଣୁ, ଅଧା ନାଇଁ, ସବୁ ପିଅ। ପେଟ ଗ୍ୟାସ, ତୁ ଜାଣୁନୁ ମୋ କଥା।
ପିଇଦେ, ପିଇଦେ।
ନା, ପିଇବୁ, ପିଇବୁ। ଆକୁ ମନ ଇଏ କରିକି ପିଇ। ଆକୁ ପିଇଦେଲେ କିଛି ସବୁ ପିଇ। ପିଉନୁ। ଲୁଗା ଲୁଗା ପିନ୍ଧିବୁ ଲୁଗା ଲୁଗା ପିନ୍ଧିବୁ।
କାନି ଦେଖା, କାନି ଦେଖା, କାନି ଦେଖା।
ଆଉ ଗୋଟେ ଲୁଆ ଲୁଗା କାଢିଲେ ସମସ୍ତେ ହେଇଯାଇ।
ନାନୀ, ଏଠି ନାନୀ, ଦେଖିକି ଆଣ। ଇଆ ଟିକେ ଆଣ, ମୁଁ ଭିଡ଼ିକି ଆଣିବି।
ରହୁନୁ, ସେ ଚାଉଳ ଆଣି ନ ଦେଇକି ଭିଡ଼ିକି ନେଇଯିବୁ।
ଦଉନ ଦେଖିକି।
ଏଇଟା ସବୁ ପକା।
ଚାଉଳ ସେଠି ହଉ ତ।
ଖାଇ ଡେରି ହବ।
ସଇଲା, ସଇଲା ତ। ଆଉ ସିଆଡ଼େ ବ୍ୟସ୍ତ ହେଲେ ବୁଝିପାରୁଛ ନା ନାହିଁ କହିଲ? ନାଇଁ ନାଇଁ, ଆଉ କିଏ ନାହିଁ। ମାଉସୀ ଯାଉନ।
ଏଠି ଖୁଡ଼ି ମାନେ ଚାଉଳ ଖାଇବେନି।
ସରିତା ଲୁଗା କାହିଁ?
ଆସ ଆସ, ଥାଉ ଥାଉ ଥାଉ। ଥାଉ ଥାଉ, ଏ ଆସ। ପଡ଼ିବୁ ଦେଖିକି ହେଲା।
ଦେଖନ୍ତୁ, କେମିତି ଗୀତ ଜାଣିଛୁ, କେମିତି କହି ବୋଲିଲୁ ବୋଲ। ମୋ ବୋଉ ବାଲା ଗୀତ ଜାଣିଛି, ଦେଖେ।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିମ ପାକେଲା ବେଲ, ଜଙ୍ଘରେ ପକେଇ କରିବ ଗେଲ, ନଗେଇ ଦବ ସେ ହଳଦୀ ତେଲ, ମାଠ ମୁଠି ଦବ ଚାନ୍ଦ ମୁହଁଟି, ତୋ ମା ଯାଇଛି ଧାନ ସାଉଁଟି, ଗହିର ବିଲରୁ ଆଣିମ ଧାନ, ମାଡ଼ି ଆସୁଅଛି ଝରି ତୋଫାନ, ତୋ ମାର ସତେ କେଡ଼େ ଭରସା, ନଡ଼ିଆ ଗଛରେ ବାନ୍ଧିଛି ବସା। ବାଇ ଝୁଲୁ ବାଇ ଝୁଲୁ ହାତୀ ଝୁଲୁ, ବାଇ ଝୁଲୁ ହାତୀ ଝୁଲୁ।
ପୁଅ ଏତେ ଜୋରେ କାନ୍ଦୁଛି ତ ବାପା ତା ସହିତ ବୋଉ ମୋ ଭାଇ ମୋତେ ପ୍ରବଳ ଜୋରେ ରାଗିଲେ। କହିଲେ ଇଏ ତ ଖାଲି ସକାଳୁ ଗାଧେଇବାକୁ ଯାହା ହେଉଛି। ମୁଁ କହିଲି ମୋତେ ଲାଟ୍ରିନ୍ ଲାଗିଲା, ମୁଁ କ'ଣ କରିବି? ବଦୁଳିକି ଯିବାକୁ ଭାରି କଷ୍ଟ, ଯେହେତୁ ଆମର ଲାଟ୍ରିନ୍ ଏପଟ ସୁବିଧା ନାହିଁ। ତ ଲାଟ୍ରିନ୍ ମିଳିଛି ଏଇଠି, ଆପଣମାନେ ଦେଖନ୍ତୁ। କିନ୍ତୁ ମୋତେ ଏଠି ଯେହେତୁ ଗାଁକୁ ଆସିଛି, ଗାଁରେ ମାନେ ଯାଇଥିଲି ବିଲ ଆଡ଼େ, ବିଲ ଆଡ଼େ ଲାଟ୍ରିନ୍ ଗଲି, ତା ସହିତ ଆସିକି ଗାଧେଇଲି। ଗାଧେଇକି ଆସିବା ଭିତରେ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ତ ସେଥିପାଇଁ ବୋଉ ବି ଆମର ରାଗିଲା, କହିଲା ତ 9ଟା 10ଟା ବେଳକୁ ଗାଧେଇଲା। ମୁଁ କିନ୍ତୁ 8ଟା ବେଳକୁ, 8ଟା 8:30 ଭିତରେ ଆଜି ଗାଧେଇ ପଡ଼ିଛି। ଗାଧେଇକି ତ ଖାଇଥିଲି ଆଜି। କିନ୍ତୁ ଶାଗୁ ପିଇନି, ବରା ଘୁଗୁନି ଖାଇଛି, ତା ସହିତ ସିମେଇ ଖାଇଛି। ଖାଇକି ଆପଣମାନଙ୍କୁ କ'ଣ ବି କହିବି, ତ ସାହୁନ ଭିଡ଼ିଓ ବନେଇ ବି ପାରୁନି। ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତ ଖାଲି ତା ମାମୁଁ ପଛରେ ଗୋଡ଼େଇଛି। କାଉ କି ମୋ ମଝିଆ ଭାଇ, ତ ମୋ ଦୀପୁନା ଭାଇ ପୁଅ, ବାପା, ହଁ ନା କାହାକୁ ଛାଡ଼ୁନି। ଖାଲି କହୁଛି ମୁଁ ବୁଲିବି ଗାଡ଼ି, ଖାଲି ଗାଡ଼ି ଚାବି ଧରିକି ସେ ବୁଲୁଛି। ତାଙ୍କ ସାଥିରେ ମୋ ପାଖକୁ ବି ଆସୁନି। ମୋତେ କହୁଛି ତୁ ଘରୁ ଯା। ଯଦି ତାକୁ ଭାଇ ଯଦି ଛାଡ଼ିକି କୁଆଡ଼େ ଯିବ, ତା କାମ ଅଛି ନା, ତ ସେ ଯେହେତୁ ଅଟୋ ଚଲାଉଛି, ତା ଭଡ଼ା ତାକୁ ବି ଭଡ଼ାକୁ ଛାଡ଼ି ଦେଉନି। କହୁଛି ଯଦି ସେ କହୁଛି ଧନ ତୁ ଘରେ ଥା, ମୁଁ ଆସୁଛି, ନା ଘରୁ ବାହାର, ଘରୁ ବାହାର। ମାମୁଁକୁ ତାର କହୁଛି ଘରୁ ବାହାର। ମୁଁ କହିଲି ସେ ଶଳା, ତ ତାକୁ ତୁ କହୁଛୁ ଘରୁ ବାହାରେ ନା। ମୁଁ ଯେମିତି କଥା କହିଥିଲି, ବାବା ଆମର ରାଗିଲେ, କହିଲେ ତା ଘର ତା ଦ୍ୱାର, ସିଏ କହିବନି ଏ ସବୁ ଘରୁ ବାହାର, ସିଏ କିନ୍ତୁ ଘରେ ରହିବ। ମୁଁ କହିଲି ହଉ, ତାକୁ ରଖିକି ସମ୍ଭାଳିବା। ତ ଆମ ବାପା ତା ପଛରେ ପ୍ରବଳ ଧାଇଁ, ଏବେ ବି ହେଇଠି ଗୋଡ଼େଇଛନ୍ତି ଆମ ବାପା ତା ପଛରେ। ତ ବାପା ଏତେ ଉପରକୁ ଅନେଇକି ଚାଲୁଛି, ତ ତଳକୁ ଜମା ବି ଅନେଇକି ଯାଉନି, ଖାଲି କିଲିକି ମାନେ କିଲିକାଚି ହେଇକି ଧାଉଁଛି। ବାପା ଆମର ତା ପଛରେ ସେମିତି ଧାଉଁଛନ୍ତି। ଆଜି ପଡ଼ିଶା ଘର ଆମର ଜଣେ ଭାଇ ହେବେ, ସେ କହିଲେ ଯେ ଦଦା, ଆକୁ ଯଦି 8 ଦିନ ରଖିବ, ତମ ଗୋଡ଼ ଏକାଥରେ ବିନ୍ଧା ବାହାରିଯିବ। ନା 8 ଦିନ କ'ଣ, ମୁଁ ତ ଛାଡ଼ିବିନି ତାକୁ, ଛାଡ଼ିଲେ ମୋତେ ବହୁତ କଷ୍ଟ ହେବ, ସେ ଯେମିତି ହେଉଛି ମୋ ପାଖରେ। ମୁଁ କହିଲି ତାକୁ ଗୋଟେ ଦିନ ସମ୍ଭାଳି ପାରିବ ନା? ଏ ମୋ ପିଲାକୁ ମୁଁ ସମ୍ଭାଳିନି, ଆଗ ତୁ ସମ୍ଭାଳିବୁ? ମୁଁ କହିଲି ହଉ ତାହେଲେ ରଖ। ନା ନାଇଁ ନାଇଁ, ରହିବୁ ତୁ ମାସେ। ମୁଁ କହିଲି ଏ ବୋଉଲୋ, କିଏ ରହିବ ମାସେ, ମୁଁ ପଳେଇବି ପଳେଇବି। ନା ନାଇଁ ନାଇଁ, ତୁ ରହିବୁ। ଏଠି ବାପା ଆମର ତାକୁ ଧରିକି ଏଠି ବୁଲୁଛନ୍ତି। ଭାଇ ବୋଧେ କିଛି କାମରେ ଏମିତି ଯାଇଛି, ପୁଅ ବି ଦୁଆରେ ବସିଛି। ହେଇଠି ଅଜା ନାତି ଆସିଲେ କ'ଣ ତ ସିଏ ତା ଅଜା ପାଖରେ ଅଛି। ତ ମୁଁ ଯାଉଛି ଯିବି। ବୋଉ, ଆମ ବୋଉ ବି ଏବେ ଭାତ ହେଇଗଲାଣି ତାର। ତ ଭାଇ ବି କୁଆଡ଼େ ଯାଇଛି, ମୁଁ ଠିକ୍ ସେ ଜାଣିନି, କ'ଣ ମାଛ ଫାଛ ଆଣିବାକୁ କହୁଥିଲା। ଯେହେତୁ ତ ଆମର ରବିବାର ଆମିଷ ଖିଆ ହେଇନି, କାହିଁକିନା ଯେହେତୁ ଆମ ଗାଁରେ ସପ୍ତମୀ ମେଳା ହେଇଥିଲା, ଖିଆ ହେଇନି, ରବିବାର ଆଇଁଷ ଖିଆ ହେଇନି। ସୋମବାର ବି ଆମ ଘରେ କେହି ଆମିଷ ଖାଉନାହାନ୍ତି, ଖାଲି ପୁଅ ପାଇଁ ବୋଉ ଆମର ଅଣ୍ଡା ସିଝେଇ ଦେଇଥିଲା, ପୁଅ ଖାଇଥିଲା। ଆଉ ଆଜି କିନ୍ତୁ ଭାଇ କହୁଥିଲା ଚିକେନ୍ ଆଣିବେ ବୋଲି, ଚିକେନ୍ ତ ମୁଁ ଏମିତିରେ ଖାଉନି। ତ ଭାଇ କହିଲା ତାହେଲେ ମାଛ ଆଣିବାରି। ମୁଁ କହିଲି ହଉ ମାଛ ଆଣେ, ଯାହା କରୁଛୁ କରେ। ଯାଇଛି ବୋଧେ ମାଛ ଫାଛ କ'ଣ ଆଣିକି ଆସିବ, ମୁଁ ଠିକ୍ସେ ଜାଣିନି। ତ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇବି। ତା ସହିତ ଆଉ କ'ଣ କ'ଣ କରେ କିଛି ବି ମୁଁ ଜାଣିନି। ମୁଁ କିନ୍ତୁ ଆସିଲା ବେଳକୁ ଯେଉଁ ନୁହଁ, ତ ମୁଁ କୁଆଡ଼େ ଯାଇ ବି ପାରୁନି କି କିଛି କରୁନି। ମୋତେ ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ମୁଁ କୁଆଡ଼େ ଯାଉନି କି ଆସୁନି। ଆଉ ତ ଆମ ଏଠି ଟାୱାର ଏତେ ପ୍ରୋବ୍ଲେମ୍, ଆପଣମାନଙ୍କୁ ଆଉ କ'ଣ କହିବି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ 4ଟାରେ କରୁଛି, କେଉଁଦିନ 5:30, କେଉଁଦିନ 6ଟା। ମାନେ 2 ଦିନ ହେଲା ମୋ ମୁଣ୍ଡ ପୁରା ଗରମ ହେଇଗଲାଣି, ବହୁତ ଜୋରେ ରାଗିଗଲାଣି। ଯାଉ ଯିବି ଏବେ, ଯାଇକିନା ଟିକେ ସାହୁନ ସହିତ ଖେଳ କରିବି, ଖେଳ କରିକି ଆପଣମାନଙ୍କ ସାଥିରେ କଥା ହେବି।